Hello guys and my students, welcome to SP Study Classes. Students, today we will discuss about difference between since and for and also in which case, in which place we can use since and for. Let's start. Since and for. ତାହେଲେ ସିନ୍ସ ଆଉ ଫର୍ ବ୍ୟବହାର ଆମେ ଦେଖିବା ଯେ ଆମେ ଦେଖିବା କେଉଁଠି ସିନ୍ସ ୟୁଜ୍ କରିବା ଆଉ ଫର୍ ମଧ୍ୟ ୟୁଜ୍ କରିବା। ଏ ଯେଉଁ ସିନ୍ସ ଆଉ ଟାଇମ୍, ଏ ସିନ୍ସ ଆଣ୍ଡ ଫର୍ କଥା ଆମେ କହୁଛେ, ଏ ଟାଇମ୍କୁ ଇଣ୍ଡିକେଟ୍ କରୁଛି। ତାହେଲେ ଆମେ କାହା ପୂର୍ବରୁ ସିନ୍ସ ୟୁଜ୍ କରିବା, ତାହେଲେ କାହା ପୂର୍ବରୁ ଆମେ ଫର୍ ୟୁଜ୍ କରିବା? ଯଦି ଆମେ ଦେଖିବା ଯେ ଫାଷ୍ଟ ଦେଖିବା କାହା କଥା ନା ଫର୍ କଥା ଦେଖିବା। ଫର୍ କହିଲା ମାନେ କ'ଣ ନା ପିରିୟଡ଼ ଅଫ୍ ଟାଇମ୍କୁ ଏ ଇଣ୍ଡିକେଟ୍ କରେ। ଫର୍ କାହାକୁ ଇଣ୍ଡିକେଟ୍ କରେ? A period of time, a period of time. ଯଦି ଆମେ ପିରିୟଡ଼ ଅଫ୍ ଟାଇମ୍ କଥା କହିବା, ତାହେଲେ ଆମେ କାହାର ବ୍ୟବହାର କରିବା ନା ଆମେ ଫର୍ ବ୍ୟବହାର କରିବା। ପିରିୟଡ଼ କହିଲା ମାନେ ଦୁଇଟି ପର୍ଟିକୁଲାର ଟାଇମ୍ର ମଧ୍ୟବର୍ତ୍ତୀ ସମୟ ରହିଲା, ତାକୁ ଆମେ ପିରିୟଡ଼ ଅଫ୍ ଟାଇମ୍ କହୁଛେ। ଯଦି ସପୋଜ୍ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, 10 AMରୁ 1 PM, ତାହେଲେ 10 AMରୁ 1 PM, 10 AMରୁ 1 PM, 3 hours ରହିଲା। ଆଉ ମଝିରେ ଯେଉଁ ଡ୍ୟୁରେସନ୍ ରହିଲା ଯେ 10 AMରୁ 11 AM, then 12 noon, then ଆସିଲା 12 ନୁନ୍, ଦେନ୍ ଆସିଲା 1 PM। ତାହେଲେ ଏଠି ଯେଉଁ କହୁଛେ ଆମେ 10 AM, 11ରୁ 12, 10ରୁ 11, 11ରୁ 12, 12ରୁ 1, ତାହେଲେ ଏଇ ଯେଉଁ ଇଏ ୱାନ୍ ଆୱାର, ଇଏ ବି ୱାନ୍ ଆୱାର, ଇଏ ବି ୱାନ୍ ଆୱାର। ତାହେଲେ ଆମେ ଦେଖିଲେ ଯେ 10ରୁ ଯଦି 1 PM କଥା ଆମେ କହିବା, 10 AM ହେଉଛି ଗୋଟେ ପର୍ଟିକୁଲାର ଟାଇମ୍ ଏବଂ ସେ ପର୍ଟିକୁଲାର ଟାଇମ୍ରୁ ଆଉ ଗୋଟେ ପର୍ଟିକୁଲାର ଟାଇମ୍ ହେଉଛି ଗୋଟେ 1 PM। ତାର ମଝିରେ ଯେଉଁ ଡ୍ୟୁରେସନ୍ଟା ରହିଲା, ସେଇ ସମୟର ସେଇ ଯେଉଁ ମଝିର ଡ୍ୟୁରେସନ୍ଟା ରହିଲା, ଏଇ ଯେଉଁ ଡ୍ୟୁରେସନ୍ ପାଇଁ ଆମେ କ'ଣ କରିବା ନା ଆମେ ଫର୍ ମଧ୍ୟ ବ୍ୟବହାର କରିବା। ତାମାନେ ୟାକୁ ଆମେ କହୁଛେ ଏ ପିରିୟଡ଼ ବୋଲି କହୁଛେ। କ'ଣ କହୁଛେ? ଏ ପିରିୟଡ଼। ଯଦି ଆମେ ପିରିୟଡ଼ କହିବା, ତାହେଲେ ଇଏ ଆମେ କ'ଣ କରୁଛେ ନା ଏଇଟାକୁ ଆମେ ପିରିୟଡ଼ ଅଫ୍ ଟାଇମ୍ ବୋଲି ଇଣ୍ଡିକେଟ୍ କରୁଛେ। ସେଥିପାଇଁ ଆମେ ଫର୍ ବ୍ୟବହାର କରିବା। ତାପରେ ଆମେ ଦେଖିବା, ଯଦି ପିରିୟଡ଼ କଥା ଆମେ କହୁଛେ, ତାପରେ ଆମେ ଦେଖିବା ଗୋଟେ ଏକ୍ଜାମ୍ପଲ୍ ନେବା। ଗୋଟେ ଏକ୍ଜାମ୍ପଲ୍ କ'ଣ? I have lived here, example R, I have lived here dash 2 years, 2 years. ତାହେଲେ I have lived here dash 2 years. ଏଠି 2 ଇୟର୍ସ କଥା କହୁଛି। 2 ଇୟର୍ସ କହିଲା ମାନେ ଦୁଇଟି ପର୍ଟିକୁଲାର ଟାଇମ୍ର ମିଡ଼ିଲ୍ ସମୟକୁ ବା ଯେଉଁ ମଧ୍ୟରେ କିନା ଯେଉଁ ଡ୍ୟୁରେସନ୍ଟା ଆସୁଛି ତାକୁ ସୂଚାଏ। ତାହେଲେ 2 ଇୟର୍ସ କହିଲା ମାନେ ସପୋଜ୍ ହେଇପାରିବ, ଆମେ ମନେକର ଗୋଟେ ଏକ୍ଜାମ୍ପଲ୍ ନେବା, 2018ରୁ ଯଦି ଆମେ 2020 କଥା ଆମେ କହିବା, ତାହେଲେ 2018 ଗୋଟେ, 2019, ତାପରେ 2018ରୁ 2019, ଦେନ୍ 2019ରୁ 2020। ତାହେଲେ ଇଏ ହେଉଛି 2 years duration. ସେଇଭଳି ଭାବରେ କିଏ କହିବ 2019ରୁ, କିଏ କହିବ 2020, one year, then 2020ରୁ 2021। ତାହେଲେ ଏଇଭଳି ଭାବରେ ଯେଉଁ ମିଡ଼ିଲରେ ଯେଉଁ ୱାନ୍ ଇୟର୍ ୱାନ୍ ଇୟର୍ କଥା କୁହାଗଲା, ଇଏ ଆସିଲା 2019, 2021, ଇଏ ହେଉଛି ଡ୍ୟୁରେସନ୍। ଇଏ ମଝିରେ ଯେଉଁ ପିରିୟଡ଼ ରହିଲା 2 ଇୟର୍ସ କଥା ଆମେ କହୁଛେ। ତାହେଲେ ସେଇଭଳି ଭାବରେ ଏଠି 2 ଇୟର୍ସ ମଧ୍ୟ ଦେଇଛି ଯେ I have lived here 2 years. ତାହେଲେ ଏଠି ଯେହେତୁ ଆମର ଗୋଟେ ପିରିୟଡ଼କୁ ଇଣ୍ଡିକେଟ୍ କରୁଛି 2 ଇୟର୍ସ, ତେଣୁ ଆମେ କ'ଣ କରିପାରିବା? ଆମେ ଏଠି ଫର୍ ବ୍ୟବହାର କରିବା। ଆଉ ଫର୍ ବ୍ୟବହାର ଅଲ୍ ଟେନ୍ସ ପାଇଁ ଆମେ ୟୁଜ୍ କରୁଛେ। ତାହେଲେ ଅଲ୍ ଟେନ୍ସରେ କିନା ଯେତେ ପ୍ରକାର ଟେନ୍ସ ଅଛି, ସମସ୍ତ ଟେନ୍ସର ସେଣ୍ଟେନ୍ସରେ ଯଦି ଟେନ୍ସରେ କିନା ଆମେ ଫର୍ ବ୍ୟବହାର କରିବା। ତାହେଲେ ଇଏ ଯେଉଁ ଫର୍ କଥା ଆମେ କହିଲେ, ତାହେଲେ ଇଏ ହେଲା କ'ଣ? ଗୋଟେ ପିରିୟଡ଼କୁ ଇଣ୍ଡିକେଟ୍ କଲା। ଏବଂ ଇଏ କ'ଣ ହେବ ନା ଏଥିରେ ମଧ୍ୟ ଫର୍ ଗୋଟେ କ'ଣ ପିରିୟଡ଼କୁ ଇଣ୍ଡିକେଟ୍ କରିବା ପାଇଁ, ଗୋଟେ ଟାଇମ୍କୁ ଇଣ୍ଡିକେଟ୍ କରିବା ପାଇଁ ନିଶ୍ଚିତ ଭାବରେ ସମୟରେ ଏକକର ମଧ୍ୟ ବ୍ୟବହାର କରାଯିବ। ଯେମିତିକି ଆମେ କହୁଛେ କ'ଣ ନା century, then year, month, week, day, hour, minute, second. ତାହେଲେ ଏଇଭଳି ଭାବରେ ଏଇ ଯେଉଁ ଏକକ ଗୁଡ଼ିକ ରହିଲା, ଏଇ ଯେଉଁ ୟୁନିଟ୍ ଗୁଡ଼ିକ ରହିଲା, ସମୟର ଏକକ ଗୁଡ଼ିକ, ଏ ସମୟର ଏକକ ମଧ୍ୟ ବ୍ୟବହାର ହେଇଥିବ। ଏବଂ ଏ ସମୟର ଏକକର ବ୍ୟବହାର କରିଦେଲେ ନିଶ୍ଚିତ ଭାବରେ ଆଉ ମଧ୍ୟ କ'ଣ ଲାଗିପାରିବ? Ever, long time, long time. ତାହେଲେ ଏଗୁଡ଼ିକର ବ୍ୟବହାର ହେଇଥିଲେ ନିଶ୍ଚିତ ଭାବରେ ଆମେ କ'ଣ କରୁଛେ ନା ଆମେ ଏ ପିରିୟଡ଼କୁ ଇଣ୍ଡିକେଟ୍ କରେ। ଆଉ ଯଦି ପିରିୟଡ଼କୁ ଏଇଟା ସୂଚେଇବ, ପିରିୟଡ଼ ଅଫ୍ ଟାଇମ୍କୁ ସୂଚେଇବ, ତାହେଲେ ତା ପୂର୍ବରୁ ଆମେ ଫର୍ ବ୍ୟବହାର କରିବା। ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ କହୁଛି।
I was absent dash a week. ଗୋଟେ ସପ୍ତାହ ମୁଁ ଆବସେଣ୍ଟ ଥିଲି, ଗୋଟେ ସପ୍ତାହ। ଏଠି ଦେଖ, ଏଇଟା ହେଲା ପ୍ରେଜେଣ୍ଟ, ଏଇଟା ପ୍ରେଜେଣ୍ଟ ପରଫେକ୍ଟ, ଏଇଟା ହେଲା ପାଷ୍ଟ ସିମ୍ପଲ୍। ତା ମାନେ ଏଇଟା ପ୍ରେଜେଣ୍ଟ ଟେନ୍ସ, ଏଇଟା ପାଷ୍ଟ ଟେନ୍ସ। ତା ମାନେ ଅଲ୍ ଟେନ୍ସରେ ଆମେ ଫର୍ ବ୍ୟବହାର କରୁଛେ। ତାହେଲେ I was absent, ମୁଁ ଆବସେଣ୍ଟ ଥିଲି, ଡ୍ୟାସ୍ ୱିକ୍, ଗୋଟେ ସପ୍ତାହ। ମୁଁ ଗୋଟେ ସପ୍ତାହ, ତାମାନେ ଗୋଟେ ପିରିୟଡ଼କୁ ଇଣ୍ଡିକେଟ୍ କଲା, ତଥାପି ଆମର ଏଠି ୟୁନିଟ୍ର ୟୁଜ୍ କରାଯାଇଛି, ସେଟା କ'ଣ? ୱିକ୍। ଗୋଟେ ସପ୍ତାହ ଅନୁପସ୍ଥିତ ଥିଲା, ସେଥିପାଇଁ ଆମେ ଏଇଟା ପିରିୟଡ଼କୁ ଇଣ୍ଡିକେଟ୍ କଲା ମାନେ ଏଠି ଫର୍ ବ୍ୟବହାର କରିବା। ଦେନ୍ ଦେଖିବା ପୁଣି ଫର୍ର ନେକ୍ସଟ ୟୁଜ୍ କ'ଣ ନା, ଫର୍ର ଗୋଟେ ସ୍ପେସିଫାଇଡ୍ ଟାଇମ୍ ପାଇଁ ଆମେ ଫର୍କୁ ବ୍ୟବହାର କରୁଛେ ମଧ୍ୟ। ଫର୍ ବ୍ୟବହାର ଗୋଟେ ସ୍ପେସିଫାଇଡ୍ ଟାଇମ୍ ପାଇଁ ଆମେ ୟୁଜ୍ କରୁଛେ। ସ୍ପେସିଫାଇଡ୍ ଟାଇମ୍, ସ୍ପେସିଫାଇଡ୍ ଟାଇମ୍ କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ବା ପୁରାପୁରି ସ୍ଥିରୀକୃତ ସମୟ, ଯେଉଁଟା ଆମେ କହୁଛେ ସ୍ପେସିଫାଇ ହେଇଛି, ସ୍ଥିର ହେଇ ମାନେ ସ୍ଥିରୀକୃତ ହେଇଛି, ବା ଆମେ ଯେଉଁଟା କହୁଛେ ନିର୍ଦ୍ଦିଷ୍ଟ ସମୟ। କ'ଣ କହୁଛେ ନା ନିର୍ଦ୍ଦିଷ୍ଟ ସମୟ। ତାହେଲେ ଯେଉଁ ସ୍ଥିରୀକୃତ ସମୟ ବା ନିର୍ଦ୍ଦିଷ୍ଟ ସମୟ, ଯେଉଁଟା ସ୍ଥିରୀକୃତ ଯେ ସେଇ ସମୟରେ କିନା ସେ କାର୍ଯ୍ୟଟା ହେବ, ସେ ପର୍ଟିକୁଲାର ଟାଇମ୍ରେ କିନା କାର୍ଯ୍ୟଟା ହେବ। ପର୍ଟିକୁଲାର ଟାଇମ୍ରେ ଯଦି କାର୍ଯ୍ୟଟା ହେବ, ଯଦି କୌଣସି ଗୋଟେ ସ୍ପେସିଫାଇଡ୍ ଟାଇମ୍ରେ ଆମେ ଗୋଟେ କାର୍ଯ୍ୟ କରିବା ବା ଗୋଟେ ଘଟଣାଟି ଘଟିବ ବା ଘଟିଯିବା, ଯେଉଁ ଆମେ କହୁଛେ ଘଟିଯିବା, ଘଟୁଛି, ଯାହା ହେଉଛି ହେଉ, ତାହେଲେ ସେ ଯଦି ଗୋଟେ ପର୍ଟିକୁଲାର ଟାଇମ୍କୁ ବା ଗୋଟେ ସ୍ପେସିଫାଇଡ୍ ଟାଇମ୍କୁ ଇଣ୍ଡିକେଟ୍ କରିବ, ତାହେଲେ ଆମେ କ'ଣ କରିବା ନା ଆମେ ମଧ୍ୟ ଫର୍ ବ୍ୟବହାର କରିବା। ଯଦି ମୁଁ ଗୋଟେ ଏକ୍ଜାମ୍ପଲ୍ ଲେଖିବି କ'ଣ ନା I have invited them. ଏର ଏକ୍ଜାମ୍ପଲ୍ ହେଲା I have invited them, I have invited them dash 12:30. ତାହେଲେ ମୁଁ ତାଙ୍କୁ ଇନଭାଇଟ୍ କରିଛି, 12:30 କଥା ସେ କହୁଛି। ତାହେଲେ ଇଏ ହେଉଛି ଗୋଟେ ସ୍ପେସିଫାଇଡ୍ ଟାଇମ୍। ସ୍ପେସିଫାଇଡ୍ ଟାଇମ୍ ପାଇଁ ମଧ୍ୟ ଆମେ କ'ଣ କରିବା? ଫର୍ ବ୍ୟବହାର କରିବା। ଦେନ୍ ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି it's time. ଆମେ ଲେଖିବା it's time dash breakfast. It's time dash breakfast. It is time. It's time, that means it is time breakfast. ତା ମାନେ ଆମେ ଯେଉଁ ବ୍ରେକଫାଷ୍ଟ ଭୋଜନ କରୁଛେ, ଏଇ ଯେଉଁ ସମୟଟା ହେଇଛି, ସେଇ ସମୟରେ ହିଁ ବ୍ରେକଫାଷ୍ଟ କରାଯାଏ। ସେଇ ସ୍ପେସିଫାଇଡ୍ ଟାଇମ୍ରେ କିନା ଆମର କ'ଣ କରାଯାଏ ନା ବ୍ରେକଫାଷ୍ଟ କରାଯାଏ। ସେଥିପାଇଁ ଆମେ ଏଠି କ'ଣ କରିବା ନା ଏଠି ଫର୍ ମଧ୍ୟ ବ୍ୟବହାର କରିବା। ଇଏ ଗଲା ଫର୍ ବ୍ୟବହାର। ଦେନ୍ ଦେଖିବା କ'ଣ ସିନ୍ସର ବ୍ୟବହାର। ଦେନ୍ ସିନ୍ସ, ସିନ୍ସର ଓଡ଼ିଆ କୁହାଯାଏ ଠାରୁ ମଧ୍ୟ କୁହାଯାଏ। ଫର୍ ଅର୍ଥ ପାଇଁ। ହଉ, ସେ ସିନ୍ସ ଓଡ଼ିଆ ମିନିଂକୁ ଛାଡ଼ିଦିଅ, ଆମେ ଇଂଲିଶରେ କ'ଣ ଦେଖିବା। ସିନ୍ସ କହୁଛି a time in the past up to now, a time in the past up to now ବା until now. A time in the past, a time in the past until now, until now ବା ବ୍ରାକେଟରେ ଆମେ ଲେଖିପାରିବା ଅପ୍ ଟୁ now, ବର୍ତ୍ତମାନ ପର୍ଯ୍ୟନ୍ତ। ଅତୀତର ଗୋଟେ ପୁଣି a time in the past, ଅତୀତର ଗୋଟେ ପଏଣ୍ଟ ଅଫ୍ ଟାଇମ୍। ଏଇଟା କ'ଣ ନା ପଏଣ୍ଟ ଅଫ୍ ଟାଇମ୍, ଗୋଟେ ନିର୍ଦ୍ଦିଷ୍ଟ ସମୟ ଅତୀତର ଏଇ ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତକୁ ଯଦି ଇଣ୍ଡିକେଟ୍ କରିବ, ଯଦି ଅତୀତର କୌଣସି ଗୋଟେ ନିର୍ଦ୍ଦିଷ୍ଟ ସମୟରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତକୁ ସୂଚେଇବ, ଅତୀତର ଗୋଟେ ନିର୍ଦ୍ଦିଷ୍ଟ ସମୟରୁ ନା ବର୍ତ୍ତମାନକୁ ସୂଚଉଥିବ, ସେ କାର୍ଯ୍ୟ a point of time in the past, ଅତୀତର ଗୋଟେ ନିର୍ଦ୍ଦିଷ୍ଟ ସମୟ, ସେଇ ସମୟ ଆଉ ବର୍ତ୍ତମାନ ସମୟ ଯେଉଁ ସେ କହୁଛି ଯେ a point in the past until now or up to now, ଅତୀତର ଯେଉଁ ନିର୍ଦ୍ଦିଷ୍ଟ ଗୋଟେ ସମୟ ବର୍ତ୍ତମାନ ପର୍ଯ୍ୟନ୍ତ, ତାହେଲେ ସେଇ କ୍ଷେତ୍ରରେ ଆମେ କ'ଣ କରିବା ନା ଆମେ ସିନ୍ସରେ ବ୍ୟବହାର କରିବା। ଏକ୍ଜାମ୍ପଲ୍ ଆମେ ଗୋଟେ ଲେଖିବା, ଗୋଟେ ଏକ୍ଜାମ୍ପଲ୍ ଆମେ ଲେଖିବା, we have lived here, we have lived here, lived here dash 1974. ତାହେଲେ ସେ କହୁଛି we have lived here, we have lived here 1947, 1947 ଠାରୁ ପାଷ୍ଟର ଗୋଟେ ପର୍ଟିକୁଲାର ଟାଇମ୍, ପାଷ୍ଟର ଗୋଟେ ପଏଣ୍ଟ ଅଫ୍ ଟାଇମ୍, ସେ ପଏଣ୍ଟ ଅଫ୍ ଟାଇମ୍ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତକୁ ଦେଖାଯାଉଛି। ତା ମାନେ ଏଇଟା ହେଉଛି ଅତୀତର ପାଷ୍ଟ, ପ୍ରେଜେଣ୍ଟ ଆମେ ଯେଉଁ ସମୟ ଉପରେ ଅଛେ, ଆମେ ଯେଉଁ ସମୟରେ ଗୋଟେ ସେଣ୍ଟେନ୍ସ, ଆମେ ଯେଉଁ ସମୟ କଥା ଆମେ କହୁଛେ, ତାହେଲେ ପ୍ରେଜେଣ୍ଟ ଟାଇମ୍ରେ ରହି ଆମେ ଯେଉଁ ପାଷ୍ଟ ଟାଇମ୍ କଥା କହୁଛେ, ତାହେଲେ ଇଏ ହେଉଛି 1974। ତାହେଲେ we have lived here, ତାହେଲେ ଇଏ ଗୋଟେ ହେଉଛି point of time, a point of time. ତାହେଲେ ଆମେ ସେଠି ବାସ କରିଛୁ 1974ରୁ ଅପ୍ ଟୁ now, ବର୍ତ୍ତମାନ ପର୍ଯ୍ୟନ୍ତ। ତାହେଲେ ଆମେ କ'ଣ କରିବା ନା ସିନ୍ସରେ ବ୍ୟବହାର କରିବା।
ଦେନ୍ ସିନ୍ସର ଆନାଦର ୟୁଜ୍ ଯଦି ଆମେ ଲେଖିବା, ତାହେଲେ କ'ଣ ନା ଆଉ ଗୋଟେ ହେଲା, ସପୋଜ ମୁଁ କହିଲି, "It has been raining dash I arrived." It has been raining dash I arrived. ମାନେ ବର୍ଷା ହେଇ ଆସୁଛି, I ଆରାଇଭ୍ଡ, ମୁଁ ଯେତେବେଳେ ପହଞ୍ଚିଲି ଆସିକି, ସେଇ ପର୍ଟିକୁଲାର ଟାଇମ୍ରୁ, ସେଇ ନିର୍ଦ୍ଦିଷ୍ଟ ସମୟରୁ, ସେଇ ପଏଣ୍ଟ ଅଫ୍ ଟାଇମ୍ରୁ, ଅତୀତର ସେଇ ପଏଣ୍ଟ ଅଫ୍ ଟାଇମ୍ରୁ ବର୍ତ୍ତମାନ ପର୍ଯ୍ୟନ୍ତ, ଅପ୍ ଟୁ now କ'ଣ ହେଉଛି? ବର୍ଷା ହେଇ ଆସୁଛି। ସେଥିପାଇଁ ଆମେ ଏଇ ଯେଉଁ ଏଇଟା ପିରିୟଡ଼କୁ ଇଣ୍ଡିକେଟ୍ କରୁନି, ଏଇଟା ଗୋଟେ କ'ଣ ନା ପାଷ୍ଟ ଗୋଟେ ପଏଣ୍ଟ ଅଫ୍ ଟାଇମ୍କୁ ଇଣ୍ଡିକେଟ୍ କରୁଛି। ସେଥିପାଇଁ କାହିଁ ମୁଁ ଯେଉଁ ପହଞ୍ଚିଲି, ତାହେଲେ ନିଶ୍ଚିତ ଭାବରେ ସେ ଗୋଟେ ପର୍ଟିକୁଲାର ଟାଇମ୍ ହେଇଥିବ, ପଏଣ୍ଟ ଅଫ୍ ଟାଇମ୍ ହେଇଥିବ। ସେଇଟା ହେଇପାରେ 6ଟା କି 7ଟା କି ଯାହା ଗୋଟେ ହେଇପାରେ। ସେଇ ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ହେଇ ଆସୁଛି। ତାହେଲେ ଆମେ କ'ଣ କରିବା ନା ଏଠି ଆମେ ସିନ୍ସର ବ୍ୟବହାର କରିବା। ଇଏ ଆସିଲା ସିନ୍ସ। ଦେନ୍ ଆମେ ଆଉ ଗୋଟେ ଲେଖିବା, He has been working in a factory. He has been working a factory. He has been working a factory dash leaving school. Leaving school. He has been working in a factory. ସେ ଗୋଟେ ଫ୍ୟାକ୍ଟ୍ରିରେ କାମ କରିଆସୁଛି, ଡ୍ୟାସ୍ ଲିଭିଂ ସ୍କୁଲ, ସ୍କୁଲ ଛାଡ଼ିବା ପରଠୁ। ତାମାନେ ସ୍କୁଲ ଯେଉଁ ଟାଇମ୍ରୁ ସେ ଛାଡ଼ିଲା, ଲିଭିଂ କଥା, ସ୍କୁଲ ଲିଭିଂ ଟାଇମ୍ରୁ ସେ ସେଇ ପର୍ଟିକୁଲାର ଟାଇମ୍ରୁ ଆଜି ପର୍ଯ୍ୟନ୍ତ, ଅପ୍ ଟୁ now, ବର୍ତ୍ତମାନ ପର୍ଯ୍ୟନ୍ତ ସେ କାମ କରିଆସୁଛି। ତାହେଲେ ଅନ୍ଟିଲ୍ ନାଉ ସେ କହିଛି ନା ବର୍ତ୍ତମାନ ପର୍ଯ୍ୟନ୍ତ, ଏ ଟାଇମ୍ ଇନ୍ the ପାଷ୍ଟରୁ ଅନ୍ଟିଲ୍ now, pastor ଗୋଟେ ଟାଇମ୍, ପାଷ୍ଟର ଗୋଟେ ଟାଇମ୍ରୁ ଅନ୍ଟିଲ୍ ନାଉ, ଏଇଟା ଯଦି ଆମେ କହିବା, ଏଇଟା ଗୋଟେ ପଏଣ୍ଟ ଅଫ୍ ଟାଇମ୍। ଏଇଟା ଗୋଟେ କ'ଣ ନା ପଏଣ୍ଟ ଅଫ୍ ଟାଇମ୍, ଏଇଟା ନାଉ। ତା ମାନେ ଏଇଭଳି ଭାବରେ ଡ୍ୟୁରେସନ୍ କଣ୍ଟିନ୍ୟୁ କରିଚାଲିଛି। ତାହେଲେ ଏଠି ଆମେ କ'ଣ ଲଗାଇବା ନା ଏଠି ଆମେ ଲଗାଇବା since. He has been working in a factory since leaving school. ତାହେଲେ ସିନ୍ସର ବ୍ୟବହାର ଆମେ ଦେଖିଲେ a point of time in the past and that will continue up to now. So since ଆଉ ଫର୍ ଭିତରେ ଏତିକି ଫରକ, ସିନ୍ସର ବ୍ୟବହାର କରାଯାଏ time in the past up to now. Then we can use also for a period of time to indicate the period of time. We can also use for, but in the case of the a time in the past until now or up to now, then you can use since. Since is very important and for also very important. Suppose exception ଗୋଟେ ଦେଖୁଛି ଫର୍ର କ'ଣ ନା ଫର୍ ଗୋଟେ ଏକ୍ସେପସନ୍ କଥା ଆମେ କହିବା। ସେ ଏକ୍ସେପସନ୍ ହେଉଛି କ'ଣ ନା I was there, I was there all day. ଗୋଟେ ସେଣ୍ଟେନ୍ସ ଲେଖିଲେ, I was there for all day. ତାହେଲେ କେଉଁଟା ଠିକ୍ ହେବ? I was there all day, I was there for all day. ତାମାନେ ଏଠି ଆମେ କହିବା ଅଲ୍ ଡେ, ଆଉ ଅଲ୍ ଡେ ପୂର୍ବରୁ ଆମେ ଫର୍ ବ୍ୟବହାର କରିବାନି। ଏଠି ଆମେ ନିଶ୍ଚିତ ଭାବରେ କେବଳ କ'ଣ କରିବା ନା ଦିନ ସାରା। ଦିନ ସାରା ତମେ କହିବ, ଦିନ ସାରା ଗୋଟେ ଦିନ ସାରା, ଦିନ ସାରା ମାନେ କେତେ? ତାହେଲେ ଏଠି ଅଲ୍ ଡେ, ଅଲ୍ ଡେ ପୂର୍ବରୁ ଫର୍ ବ୍ୟବହାର କରାଯାଏ ନାହିଁ। ତାହେଲେ ଆମେ କ'ଣ ଲେଖିବା? I was there all day. ଏଠି ଫର୍ ଅଲ୍ ଡେ ଦରକାର ନାହିଁ ନା ଅଲ୍ ଡେ, ଅଲ୍ ଲାଗିଛି ଅଲରେଡ଼ି, ଅଲ୍ ଡେ ଦିନ ସାରା, ଫର୍ ଆଉ ଆବଶ୍ୟକତା ନାହିଁ। କାହିଁକି? ଅଲରେଡ଼ି କିଏ ଲାଗିଯାଇଛି? ଅଲ୍ ଲାଗିଯାଇଛି। ତାହେଲେ ଅଲ୍ ଡେ ଆମେ, ତାହେଲେ ଏଇଟା ହେଉଛି ଠିକ୍, ଏଇଟା ହେଉଛି ଭୁଲ। ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି ଦେ ଷ୍ଟଡି। ସପୋଜ ଆଉ ଗୋଟେ ଫର୍ର ଏକ୍ଜାମ୍ପଲ୍ ନେବି, ଯେଉଁଟାକି ଆମେ ୟୁଜ୍ କରିବା since or for. They study dash 2 hours, 2 hours every day, every day. ତାହେଲେ they study 2 hours every day. ତାହେଲେ ଦେ ଷ୍ଟଡି, ସେ ପଢ଼ନ୍ତି, 2 ଆୱାର୍ସ ଏଭ୍ରି ଡେ। ଆମେ ଏଭ୍ରି ଟେନ୍ସରେ ଫର୍କୁ ୟୁଜ୍ କରିବା, କିନ୍ତୁ ସିନ୍ସକୁ ଏଭ୍ରି ଟେନ୍ସରେ ୟୁଜ୍ କରାଯାଏନି। ସିନ୍ସକୁ ସଦାବେଳେ ପରଫେକ୍ଟ ଟେନ୍ସରେ ୟୁଜ୍ କରାଯାଏ। କେଉଁ ଟେନ୍ସରେ ନା ପରଫେକ୍ଟ ଟେନ୍ସରେ ଆମେ ସିନ୍ସକୁ ୟୁଜ୍ କରିବା। ମେନ୍ ଇମ୍ପୋର୍ଟାଣ୍ଟ, ସିନ୍ସର ୟୁଜ୍ ସଦାବେଳେ କେଉଁଠି ହୁଏ ନା ସିନ୍ସର ୟୁଜ୍ ସଦାବେଳେ କେଉଁଠି ହୁଏ ନା ସିନ୍ସର ୟୁଜ୍ ସଦାବେଳେ ପରଫେକ୍ଟ ଟେନ୍ସରେ ହୁଏ। ତାହେଲେ ଆମେ ଏଠି ଦେଖୁଛେ କ'ଣ ନା ଆମେ ଯେଉଁ କହୁଛେ a time in the past, a time in the past up to now, up to now, ତାହେଲେ ସେ କ୍ଷେତ୍ରରେ ଆମେ କ'ଣ କରୁଛେ ନା ସିନ୍ସର ବ୍ୟବହାର କରୁଛେ। ତାହେଲେ ଏଇଟା ପରଫେକ୍ଟ ଟେନ୍ସରେ କେବଳ ଲାଗେ, ସେ ପ୍ରେଜେଣ୍ଟ ହଉ କି ପାଷ୍ଟ ହଉ। ତାହେଲେ ପରଫେକ୍ଟ ଟେନ୍ସ ମାନଙ୍କରେ ଆମେ ୟାକୁ ବ୍ୟବହାର କରୁଛେ, କିନ୍ତୁ ଫର୍ ବ୍ୟବହାର ଆମେ କରୁଛୁ କେଉଁଠି କରୁଛେ? ଅଲ୍ ଟେନ୍ସ। କେଉଁଠି? ଅଲ୍ ଟେନ୍ସେସ୍ରେ କିନା। ବଟ୍ ପରଫେକ୍ଟ ଟେନ୍ସେସ୍ରେ କିନା ଆମେ କ'ଣ କରୁଛେ? ସିନ୍ସରେ ବ୍ୟବହାର କରିବା, ଫର୍ ବ୍ୟବହାର କରିବା ଅଲ୍ ଟେନ୍ସରେ। ସେଇଭଳି ଭାବରେ ଯେଉଁ ଏକ୍ଜାମ୍ପଲଟା ଆମେ ପୂର୍ବରୁ ଲେଖିଥିଲେ କ'ଣ ନା they study, they study Dash for dash 2 hours every day, hours every day. ତାହେଲେ ଏଠି ଆମେ ଦେଖିଲେ ସେମାନେ ପଢ଼ନ୍ତି 2 ଆୱାର୍ସ ଏଭ୍ରି ଡେ, ପ୍ରତିଦିନ 2 ଘଣ୍ଟା। 2 ଘଣ୍ଟା ମାନେ ସେ ହେଉଛି ଗୋଟେ ପିରିୟଡ଼ ଅଫ୍ ଟାଇମ୍। ଦୁଇଟା ପର୍ଟିକୁଲାର ଟାଇମ୍ର ଯେଉଁ ମିଡ଼ିଲରେ ଯେଉଁ ଡ୍ୟୁରେସନ୍ଟା ରହିଲା, ତାକୁ ଇଣ୍ଡିକେଟ୍ କରିବା ପାଇଁ ଆମେ ନିଶ୍ଚିତ ଭାବରେ କ'ଣ ବ୍ୟବହାର କରିବା? ଫର୍ ବ୍ୟବହାର କରିବା। ମୁଁ କହିବି it has been raining, it has been raining dash morning, dash morning. ତାହେଲେ it has been raining, ଏଇଟା ବର୍ଷା ହେଇ ଆସୁଛି, ଡ୍ୟାସ୍ ମର୍ଣ୍ଣିଂ ନା ସିନ୍ସ ମର୍ଣ୍ଣିଂ? ଏଠି କ'ଣ ହେବ? ସିନ୍ସ, କାରଣ ମର୍ଣ୍ଣିଂରୁ କିନା ବର୍ଷା ହେଇ ଆସୁଛି, ମର୍ଣ୍ଣିଂର ଗୋଟେ ପଏଣ୍ଟ ଅଫ୍ ଟାଇମ୍ରୁ ବର୍ତ୍ତମାନ ପର୍ଯ୍ୟନ୍ତ। ଯଦି ଆମେ କହିବା, ମୁଁ କହିବି ଆଉ ଗୋଟେ ଏକ୍ଜାମ୍ପଲ୍, ଯଦି ଆମେ କହିବା ଚାଇଲ୍ଡହୁଡ଼, ଚାଇଲ୍ଡହୁଡ଼ ପୂର୍ବରୁ ଆମେ କ'ଣ ଲଗାଇବା ନା ଚାଇଲ୍ଡହୁଡ଼ ପୂର୍ବରୁ ଆମେ ୟୁଜ୍ କରିବା ସଦାବେଳେ କ'ଣ ନା ଚାଇଲ୍ଡହୁଡ଼ ପୂର୍ବରୁ ଆମେ ୟୁଜ୍ କରିବା ସିନ୍ସ। ମୁଁ ସେଞ୍ଚୁରୀ, 10 ସେଞ୍ଚୁରୀ କହିବି, ଆମେ ନିଶ୍ଚିତ ଭାବରେ ତା ପୂର୍ବରୁ କ'ଣ ଲଗାଇବା ନା ଆମେ ଲଗାଇବା, ଆମେ ସରି, ହଁ, ଯଦି ଆମେ ସେଞ୍ଚୁରୀ କଥା କହୁଛେ ତାହେଲେ ଏଠି ସମୟର ଏକକ ଲାଗିଗଲା, ସେଥିପାଇଁ ଆମେ ୟୁଜ୍ କରିବା କ'ଣ ନା for 2 years, 5 weeks etcetera, ତା ପାଇଁ ଆମେ ୟୁଜ୍ କରିବା ଫର୍। ବଟ୍ ଯଦି a time in the past up to now କଥା ଆମେ କହିବା, ତାହେଲେ ଆମେ ୟୁଜ୍ କରିବା ସିନ୍ସ। ତାହେଲେ ଏଇଭଳି ଭାବରେ ଆମେ ସିନ୍ସ ଆଉ ଫର୍ର ମଧ୍ୟ ୟୁଜ୍ କରିବା।